ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ, ସମକୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଏଇଟା ହଉଛେ ରବିବାର ଦିନର ଭିଡ଼ିଓ, ସକାଳର ତାମାନେ। ଏଇଟା ମୋର୍ ଦେରେ ରାନ୍ଧୁଛି ଗୋବି ଶାଗ। ଗୋବି ଶାଗ ବି ବୋଲସନ୍, ଗୋବି ଫୁଲ୍ ଯେନ୍ ବୋଲସନ୍, ଆଉ ଗଜସ ଫୁଲ୍ ବୋଲସନ୍ ଯେନ୍, ସେଥିର୍ ଶାଗ ଏଟା। ଆମର୍ ଇଆଡ଼େ ଏଟା ଗୋବି ଶାଗ ବୋଲିକରି କହେସୁଁ। ତାର୍ ପତର୍ କିନି ଟିକେ ଖରଖସ ବାଗିର୍ ଲାଗ୍ସି, ବାକି ରାନ୍ଧଲେ ବହୁତ ଟେଷ୍ଟ ଲାଗ୍ସି, ସ୍ୱାଦ୍ କର୍ସି। ଆଉ ଦେଖୁନ୍, ଏଟା ତେଲ୍ ସୋର୍ଷ ଦେଇଦେଲା, ଶୁଖା ମିର୍ଚା ଗୋଟେ ଦେଇଦେଲା, ଆଉ ଲେସୁନ୍ ଟିକେ ଅଧିକା ଦେଇଥିବେ। ଲେସୁନ୍ ଟିକେ ଲାଗିଥିଲେ କିନି ଭଲ୍ ଲାଗ୍ସି। ଲେସୁନ୍ ଦେଇଦେଲା ଆଉ ହେଣ୍ଡୁଆ ଟିକେ ଦେଇଦେଲା। ଏଟା ହେଣ୍ଡୁଆ ଲାଲ୍ ହେଇକରି ଭାଜି ହେଇଗଲା ଯେନ୍ତା, ପାତଲଘଣ୍ଟା ଗୋଟେ କାଟିକରି ରଖିଥିଲା ଦେଇଦେଲା। ତାପରେ ସେ କୋବି ଶାଗ୍କେ ମାଖନ୍ ଦେଇକରି ସିଝେଇକରି ରଖିଥିଲା ହେଟା ଦେଖୁନ୍। ଆଉ ସେ କୋବି ଶାଗ୍କେ ବି ହେଟା ଦେଇଦେଲା ଆଉ ନୁନ୍ ଟିକେ ଦେଇକରି ଘାଣ୍ଟି ଘୁଣ୍ଟା ଦେଲା। ତାପରେ ହେଇଗଲା ରେଡ଼ି ତାମାନେ କୋବି ଶାଗ୍। ପୁରା ଅତି ସହଜ ଏ ରାନ୍ଧବାର୍ଟା ବି। ବାକି ଟିକେ ଖରଖସ ଲାଗ୍ସି ବୋଲସନ୍ ଆର୍ ଲୋକ୍ ପସନ୍ଦ ନି କରନ୍। ହେଲେ ରାନ୍ଧଲେ କିନି ସିଝିଯିବା ବେଲେ ସେଟା ଭଲ୍ ଲାଗ୍ସି, ଆର୍ ହେନ୍ତା ଖରଖସ ନି ଲାଗି ଖାଇଲେ ବି। ଆ ଦେଖା। ପକଡ଼ି କାଁ ଲେଖା ଖାଇବୁ? ମାଛ୍ ଖା, କାଟି କୁଟା କରି ଥୁଆ ହେଇଛି, ଆ ଖାଇବୁ ବେଲେ ଖା। ପକଡ଼ି ଚାବି ନି ପାରବାର୍। ସରାବନ ମାନୁଛେ କାଁ ହେଲେ, ପକଡ଼ି ଖାଉଛେ ଖାଲି, ମାଛ୍ ନି ଖାଏ ବୋଇଲା, ଥୁଇ ଦେଲେ ବି ନି ହେବାର୍ ପାସ୍କି। ପଲେଇଗଲା। ଏଁ?
ଏ ବଢ଼ିଆ ବଢ଼ିଆ ହେଇଛି।
କାଲ୍ ଫୁଲଲାଟା ହେଇଥିବା।
କହଡ଼ କହଡ଼
କହଡ଼ଟା ବିକବେ କେଁ? ଏନ୍ତାଟା ସିନା ଓଜନ ହେବା ବୋଲେ ବଡ଼ ବଡ଼ଟା, ଆରୁ କହଡ଼ଟାକେ ବିକବେ ଆନିକରି। ଏଇଟା ଓଜନ ହେବା ନା। ଏଇଟା ଆରୁ ବଢ଼ିଥିଲା, ଏଇଟା ଭାଙ୍ଗିଗଲାନ। ଦେଖୁନ୍, ଏଟା ଛତିକେ ବାଛି ବୁଝା କରି ହଲ୍ଦି ପାନିଥି ପକେଇଦେଲି ଆଉ ଆନିକରି ଇନ ରଖିଦେଲି। ରାନ୍ଧଲା ଠାନେ ଗ୍ୟାସ୍ ଠାନେ ରାନ୍ଧମି। ରାନ୍ଧି ସାରିଥିଲାନ ଇହାଦେ ଭିଡ଼ିଓ ବନାଲା ବେଲେ ମୁଇଁ କିନି। ଆଉ ଏଟା ମାଛ୍ ଅନା ହେଇଥିଲା ଆଜ୍ କିନି, ଆମର୍ କଣ୍ଟାନ ମାଛ୍ ମାରିଥିଲେ ବେଲେ ଏଟା ମାଛ୍ ବି କଢ଼େଇ ଗଅଁତିଆ। ବେଲେ ଏଟା ମୋର୍ ଦେରେନ୍ ଫେର୍ ସେ ଗ୍ୟାସ୍ ଥି ଇଣ୍ଡକ୍ସନ୍ ଥି ସବୁ ରାନ୍ଧି ରୁନ୍ଧା ସାରିଲା। ଏଟା ଜୁଏ ଜାଲିକରି ଫେର୍ ଏଠାନେ ଏଟା ମାଛ୍ ଭାଜୁଛେ। ଆଉ ଗ୍ୟାସ୍ଟା ଥି କି ଇଣ୍ଡକ୍ସନ୍ ଥି ଯଦି ମାଛ୍ ଭାଜିଲେ କିନି ସବୁଆଡ଼େ ସେ ତେଲ୍ ଛିଚିର୍ସି କିନି, ବେଲେ ହେଥିର୍ଲାଗି ଫେର୍ କେତେ ଧୁଆ ପୁଛା କରୁଥିମି ବୋଲିକରି ଏଟା ଜୁଏ ଜାଲିକରି। ଆର୍ ଚୁଲ୍ହି କିନି ଭଲ୍ ବି ହେସି ମାଛ୍ ଭାଜିଲେ, ସବୁଆଡ଼େ ଭଲ୍ କରି ଜୁଏ ପାଏବା କିନି। ଆର୍ ଗ୍ୟାସ୍ ଆର୍ ଇଣ୍ଡକ୍ସନ୍ କାଣା ମଝି ମଝି ଟିକେ ଟିକେ ପାଏବା, ହେଥିର୍ଲାଗି ଏଟା ଜୁଏ ଜାଲ୍ଲା ଆର୍ ଏଟା ଭାଜୁଛେ ମାଛ୍। ଆଉ ଏଟା ଆଜ୍ ଥିଲା ରବିବାର୍ କିନି, ରବିବାର୍ ଦିନର୍ ଭିଡ଼ିଓ ଏଇଟା ମାନେ। ବେଲେ ଏଟା କେମ୍ପନୁ ସେ ଅଶ୍ବିନୀ ନଡ଼ିଆ ଆନଲେ, ଥୁଇଦେଲେ ଆରୁ ପଲାଲେ ହେଟା। ଆଉ ବିଲେଇ ମାନେ ଦେଖିଲେ କେତେ ଟିକେ ମାଛ୍ ହେଇଛେ କିନି ବେଲେ ବିଲେଇ ପୁରା ତିନ୍ ପଟ୍ ଚାର୍ ପଟ୍ ବିଲେଇ ପୁରା ସାନି ହଉଥାନ୍ ନ। ଯେନ୍ ଆଡ଼େ ଦେଖ ବିଲେଇ ଖେଦି ଖେଦି ପୁରା ଆଉଥା। ଇଆଡ଼ୁ କିମିରି ହଉଥାନ୍, ସିଆଡ଼ୁ କିମିରି ଯାଉଥାନ୍ ଆରୁ ଡୁଙ୍ଗି ଡୁଙ୍ଗି ଖାଲି ଦେଖୁଥାନ୍ ନ ବିଲେଇ ମାନେ। ଆଉ ଦେଖୁନ୍ ଟିକେ କେନ୍ତା ବଢ଼ିଆ ଜଲୁଛେ ଯେ, ପୁରା ଦଙ୍ଗଦଙ୍ଗେଇ ଯାଉଛେ ଟିକେ। ଆଉ ଇ କାଠ୍ ଏନ ଅଲଗା କାଠ୍ ନୁହେଁସେ। ଆଉ ସେ ଦଶମୀ ଯେନ୍ ମାନୁଥିଲୁ ଦିନ କିନି ଜୁଏ ଜଲିଥେଇନି କି କିଛି ନି, କେତେ ପୁରା ଏଟା। ଆର୍ ତିହାର୍ ବାର ଦିନ ଆମେ ତ କହିସାରିଛେ ମୁଇଁ ସେଟା ଆଗର୍ ଭିଡ଼ିଓରେ, ଏନ୍ତା ସେ ଦେବତା କଲା ଦିନେ ଜୁଏ ନି ଫୁକୁଁ ତାମାନେ।
ଦେବତାମାନଙ୍କର ଖଞ୍ଜା କଲେ ଜୁଏ ନି ଫୁକୁଁ, ରନ୍ଧା ବଢ଼ା କଲେ ଖାଲି ଜୁଏ ଫୁକ୍ସୁଁ ବେଲେ ସେଦିନ ହେନ୍ତା ହଉଥିଲା। ଏଟା ଜୁଏ ନି ଜଲୁଥାଇ ଯେ ହିଟର୍ ଥି ଇଣ୍ଡକ୍ସନ୍ରେ ଆଉ ଗ୍ୟାସ୍ରେ ଦେବତା ଖଞ୍ଜା କରି ପକାଲା। ଆଉ ପଛେ ରନ୍ଧା ବଢ଼ା କଲା ବେଲେ ଚୁଇଲ୍ ଜାଲିଥିଲା। ଆର୍ ଆଜି ଦେଖୁନ୍ କେନ୍ତା ଜୁଏ ଜଲୁଛେ ଯେ ପୁରା ନେଲେ ହେ କାଠ ନୁହେଁ। ସେଦିନ ହେନ୍ତା ରକମ୍ କଲା, ଆଜକାଲି ଧଙ୍ଗ ଧଙ୍ଗା ତେଲ୍ ଜଲୁଛେ। ସେଦିନ ହେ କାଠ ଗଦା ହେଇଥିଲା, ଦେଖୁନ୍ ଗଦା ହେଇଛେ ବି ସେ କାଠ ବି ଏନ। ଆଉ ଚୁଇଲ୍ ନି ଜାଲୁଥାଇ ଏତେ ଦିନ କିନି, ଇଟା ମାଛ୍ ଭାଜବାର୍ ଲାଗି ଆଜକା ଜାଲିଛେ। କାଣା? ହଁ, କିଛି ନାଇଁ କି? ହଁ, କହ କାଣା ଟିକେ କହିଦିଅ ଏତିକି। ଆର୍ ଇଆଡ଼େ ଯେ ବର୍ଷା ହଉଥିଲା, ଟୁପୁର ଟାପୁର ଟୁପୁର ଟାପୁର ଆବାଜ ହଉଥିଲା। ଆଉ ଏଇଟା ଭଏସ୍ ଦେଲା ବେଲେ କିନି ଏଇଟା ଆମର୍ ନୁନୁ ପାଇ ହେଇଛେ ଆସିକରି ମୋର୍ ସାଙ୍ଗେ। ଆଉ ମୁଇଁ କାଣା କହେମି ଯେ, କିଛି ନାଇଁ ସେ, କିଛି ନାଇଁ ସେ ବୋଲଛେ ଆର୍ କହୁଛେ, ଦୁଃଖ ଦୁଃଖ ଦେଖୁଛି। ଇଏ ନି ଶୋଇବାର ଆର୍ ମୁଇଁ ଶୋଇମି କାଁ ବୋଲଛେ, ଏଟା ପାଇ ହେଇଛେ। ମୁଇଁ ଭଏସ୍ ଦଉଛେଁ ବେଲେ ଏଟା। ଆଉ ଦେଖୁନ୍, ସେ ମୋର୍ ଦେରାନୀଟା ବସେଇ ଦେଇକରି ସେ କଢ଼େଇ କୁରାକେ ସିଆଡ଼େ ମାଜିଗଲା ବେଲେ ଜୁଏ ଟିକେ ଲିଭି ଯାଇଥିଲା ଯେ ମୁଇଁ ଆସ୍ଲି ଆର୍ ଟିକେ ଠେଲି ଠୁଲା ଦେଲି ବେଲେ ଫେର୍ ଜଲ୍ଲା ଯେ। ଜୁଏ ପୁରା ମସ୍ତ ଜଲୁଥିଲା ନ, ଖାଲି ଟିକେ ସେ କାଠ୍ ସରି ଯାଇଥିଲା କିନି, ଭିତରକେ ଠେଲି ଦେଲି ଜଷ୍ଟ ବେଲେ ଏଟା ଫେର୍ ଜଲ୍ଲା। ଆର୍ ଦେଖୁନ୍, ତିନ୍ ତାୱା କି ଚାର୍ ତାୱା ହେଇଥିଲା, ହଁ, ତିନ୍ ତାୱା ମାଛ୍ ଭଜା ହେଇଥିଲା। ଦୁଇ ପଟ୍ ଆନିଥିଲେ କିନି ପୁରା ସେ କେଚକିଆଟା ପଟି କେଜି ବାଗିର୍ ଥିଲା, ଆଉ ପଟି ଅଧା କେଜି ହେନ୍ତା, ତାମାନେ ଦୁଇ ମାଛ୍ ମିଶିକରି 1.5 କେଜି ପାଖାପାଖି ହେଇଯିବା। ବେଲେ ହେଟା ହେଇ କଢ଼େଇଥି ଯେନ୍ ମାଛ୍ କରି ଆନ୍ଲା କେଁ, କଢ଼େଇଥି ପୁରା ଅଧା କରି ହେଇଥିଲା। କାଟ୍ଲା ମାଛ୍ ତ ଦେଖିଥିଲି ବି। ଆର୍ ଦେଖୁନ୍, ସେ ବିଲେଇ ଫେର୍ ଇଟା ହାଜର ହେଇଗଲାନ। ଇ ବିଲେଇ କଲିଆ ବିଲେଇ କିନି ଆର୍ ତାର୍ ଛୁଆ ପୁଟେ ସବୁବେଲେ ପୁରା ସାନି ହଉଛନ୍ ନ। ଏଇଟା ଫେର୍ ଘାଇସି ଦେଖୁନ୍, ମୁଇଁ କଲେ କଲେ ଠିଆ ହେଇକରି ଦେଖୁଛେଁ କେନ୍ତା କର୍ବା ବୋଲିକରି। ଇ ସାଇଡ଼୍କେ ଅଛେଁ ଭେସିନ୍ ଆଡ଼େ। ଆର୍ ଦେଖଲା ଦେଖଲା ଆର୍ କିନି ପଲେଇଗଲା। କିଏ ନି ଥିଲେ ହେଟା ହେଇଥିତା ନ ଖାଇଥିତା, ହେ ଭଜାଟା ବେଟି ନେଇଥିତା ଆର୍ ଖାଇ ଦେଇଥିତା କେଁ ହେଲେ। ମୁଇଁ ଥିଲି ବେଲେ ମତେ ଦେଖି ପାଇଲା ଏଇଟା ଭାଗିଗଲା। ତାପରେ ଆସିଗଲା ଆର୍ ପଟେ ବିଲେଇ, ଆମର୍ ଆହ୍ୱାନ ବିଲେଇ। ଇହାଦେ ଇ ବିଲେଇ କେନ୍ତା କର୍ସି ଦେଖୁନ୍। ସିଆଡ଼ୁ କିନ୍ଦିରି କରି ଆଏଲା ଆର୍ ମତେ ହେନ ମୁଇଁ ଠିଆ ହେଇଥିଲି ବେଲେ କାଁ ଭଜା ଗୋ ବୋଲିକରି କହେଲା ଯେ ମୁଇଁ ବୋଇଲି ହେଟା ବାଇଗନ୍ ଭଜା ଆରୁ ଇଟା ଭେଣ୍ଡି ଭଜା ଏ ବୋଲିକରି କହେଲି। ବେଲେ ଫେର୍ ସିଆଡ଼ୁ କିନ୍ଦିରି କରି ଆଏଲା ଆର୍ ପାଖ୍କେ ଆଉ ମତେ ଠକୁଛ, ମାଛ୍ ଭାଜୁଛ ବୋଲିକରି ହେଟା କହୁଥିଲା। ତାର୍ ମା ଭିତର୍ ଆଡ଼େ ଯାଇଥିଲା କିନି। ଆର୍ ଦେଖୁନ୍, ଏଟା ଶୁଖାଟା ଗୁଟେ ପିସ୍ ନେଇକରି ପଲାଲା, ସେ ଖାଏବା।
ବିଲେଇ ଛୁଆ ଏଟା।
ଓ, ବିଲେଇ ଛୁଆ, ହୋ, ବାବୁ କରି ବିଲେଇ ଛୁଆ ଏ। ଆଉ ଏଇଟା କେନ୍ ବିଲେଇ ଏ? ବାବା ସାଙ୍ଗେ ଫେର୍ ପଟେ ବିଲେଇଟା ଖାଇ ବସିଛି ଦେଖୁନ୍। ଆଉ ଏଚକା ଏଇଟା ହେଇଥିଲା। ଇ କିନି ଭାତ୍ ନି ଖାଏ ବୋଲୁଥିଲା, ଡାକିଦେଲେ ବେଲେ ନି ଖାଏ, ନି ଖାଏ ବୋଇଲା। ଦେଖଲା ମାଛ୍ ଭଜା ଯେ, ହେଟା ତାର୍ ବାବା ସାଙ୍ଗେ ମାଛ୍ ଭଜା ବେଟି ବେଟି କରି ଖାଉଛେ। ଆଇନ୍ ଦଉଛେଁ ତୋର୍ ଲାଗି ବୋଲିକରି କହିଲି ବେଲେ ଫେର୍ ହଁ ବୋଇଲା। ଆଉ ଆଏଜ୍ ହେଟା ହେଇଥିଲା ମାଛ୍ ଭଜା ଆଉ ଗୁବି ଶାଗ୍ ଆଉ ଛତି ହେଇଥିଲା ଆଉ ଆଲୁ ଚନା ତରକାରୀ ବି ହେଇଥିଲା। ଆଉ ଗୁବି ଶାଗ୍ କାଲ୍‌କି ଫେର୍ ରାନ୍ଧମୁ। ବେଲେ ଏଟାକେ ଗୋବି ଶାଗ୍ ନି ଦେଇକିନି ବେଲେ ଇହାଦେ ଏଇଟା ପାଇ ହେଇଛେ ମୋର୍ ନ ବହେ ଦଉଛେ ବେଲେ ଦେଖୁଛେ ମତେ ଶାଗ୍ ନି ଦେଇ ବୋଲଛେ ଆର୍ କହୁଛେ, ହସି ମରବେ ତାର୍ କଥା। ସେ ନି ଖାଏ ବୋଇଲି ଆର୍ ମୁଇଁ ନି ଦେଇ ତାହାକେ ଛତି ଦେଇଥିଲି, ମାଛ୍ ଦେଇଥିଲି। ଆଉ ଫେର୍ ଆଲୁ ଚନା ଖାଇବୁ କେଁ ବୋଲି ପଚରାଲି, ହଁ ବୋଇଲା ବେଲେ ଫେର୍ ଆଲୁ ଚନା ତାହାକେ ଦେଇଥିଲି। ଆଉ ଗଅଁଟିଆ ଆଲୁ ଚନା ତରକାରୀ ନି ଖାନ୍ ବେଲେ କିନି ତାହାକୁ ମାଛ୍ ଭଜା ଦେଇଥିଲି ଆଉ ଛତି ଦେଇଥିଲି ଆଉ ସେ ଗୋବି ଶାଗ୍ ଦେଇଥିଲି କିନି ବେଲେ ହେଟା କହୁଥିଲା ହେଟା। ଦେଖୁନ୍, ଏଇଟା ଫେର୍ ଆନିଦେଲି ତାହାକେ ମାଛ୍ ଆଲୁ ଚନା ବେଲେ ସେ ଫେର୍ ଖାଏଲା। ଆଲୁ ଚନାକେ ପହେଲା ଖାଇଦେଲା ଆଉ ଭାତ୍‌କେ ଛାଡ଼ିଗଲା ନି ଖାଏଲା ପଛେ। ଆଉ ମାଛ୍ ସବୁ ଖାଇ ଦେଇଥିଲା, ଛତି ଛାଡ଼ି ଯାଇଥିଲା ଆଉ ଭାତ୍ ଛାଡ଼ି ଯାଇଥିଲା, ମାଛ୍ ଆଉ ଆଲୁ ଚନା ତରକାରୀ ସବୁ ଖାଇ ଦେଇଥିଲା ଏଟା। ଆଉ ଦାଏଲ୍ ଦୁଲା ନି ରାନ୍ଧିନ, ଦାଏଲ୍ କେତେ ହେଲେ ଖାଏବି, ଦୁଇ ବେଲେ ଅସ୍କର୍ ଲାଗିଯାଉଛେ ଦାଏଲ୍ ଖାଇ ଖାଇ, ସେ ମୁଗ୍ ଦାଏଲ୍, ସେ ମୁଗ୍ ଦାଏଲ୍ ଖାଲି। ବୋଇଲେ ଦାଏଲ୍ ନି ରାନ୍ଧବୁ ବୋଲିଥିଲି ଯେ ଦାଏଲ୍ ନି ରାନ୍ଧିନ। ଛତିକେ ହେଟା ତାମାନେ ମସଲା ମସଲି ଦେଇକରି କଷିକରି ଟିକେ ଝୋଲ୍ ଝୋଲ୍ ବାଗିର୍ କରିଥିଲା ବେଲେ ଭଲ୍ ଲାଗୁଥାଏ ସେଟା। ଆଉ ଆମର୍ ଇନ ତ ଛତି ତାମାନେ ପାଏକେ 70 ଟଙ୍କା ହେଇଛେ। ଆଉ ଆପଣଙ୍କର୍ ଆଡ଼େ କେତେ ଲେଖା ହେଇଛେ ଯେ କମେଣ୍ଟ କରି କରି କହେବେ, ଛତି କିଲୋ କେତେ ଲେଖା ହେଇଛେ ଯେ। ତାମାନେ ଆମର୍ ଇନ ପାଏକେ ତାମାନେ 70। ଏଟା ଆଜକା ପାଏ ଘିନିଥିଲୁ ବେଲେ ଏଟା ସେଟା ଝୋଲ୍ ବାଗିର୍ କରି ବନା ହେଇଛେ। ଆଉ ଦେଖୁନ୍, ଏନ୍ତା କରି ଏଟା ଆଜିର ଦିନର୍ ଖାନା ପିନା ଏଟା ଚାଲିଛେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟେ କରିଦେବେ। କହିଦିଅ, ଲାଇକ୍ କରବ ବୋଲେ।
ଲାଇକ୍ କରବ।
ସେବା ଜୁହାର କରିଦିଅ।
ସେବା ଜୁହାର।
ନି ଦେଖବାର୍ ଗୋ, ହାତ୍ କାଣା ଯୁଡୁଛ ଯେ।
ଭାତ ବି ସବୁ ଖାଇବାର କଥା, ଖାଲି ତୁନ୍ ତୁନ୍ ଖାଇଦେଲେ ନାଇଁ ହୁଏ ଗୋ ଧନ। ତମର ବାବା କେନ୍ତା ତାକର ଭାତ ସବୁ ଖାଇଦେସନ୍, ସବୁ ସରିଯାଏସି। ମାଛ ଭଜା ଖାଇବ ଭାଇ ଏନେମି ତମେ? ହେଇଗଲା। ମାଛ ମୁଣ୍ଡ ଖାଇବ? ନା, ହେରା ଚନା ଯେ ଖାଇ ଦଉଛି ଦେଖ, ଆଉ ଭାତ ନି ଖାଏ, ହେନ୍ତା କରି କରି ଛାଡ଼ିବ। ହେ ଛତି ତୁନ୍ ସାନି ସାନି ଖାଅ, ଛତି ସାନ।
ହଁ।
ଛତି ଏ ଝୋଲ ସାନି ସାନି ଭାତ ଖାଏସନ୍। ବାବା କେନ୍ତା ଖାଉଛନ୍?